କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ, ମୁଁ ବୁଝିପାରୁନି, ଲୋକମାନେ ବିଦେଶ ଯାଉଛନ୍ତି, ଦୋକାନ କରୁଛନ୍ତି, ପଇସା ବହୁତ ପଇସା ରୋଜଗାର କରୁଛନ୍ତି, ହେଲେ ଦୁଃଖ କାହିଁ ଅନୁଭବ କରୁଛନ୍ତି?
ଯେ ସମସ୍ତେ ରୋଜଗାର କରୁଛନ୍ତି, ବହୁତ କିଛି ଧନ ସମ୍ପତ୍ତି ରୋଜଗାର କଲେ ମଧ୍ୟ ଦୁଃଖୀ ହେବେନି, ଏହି ପ୍ରଶ୍ନ ଆପଣ କ'ଣ? ଥରେ ଗୋଟେ କଥା ଶୁଣିଥିଲି ଯେ ଚାରିଜଣ ସାଙ୍ଗ ବନ୍ଧୁ ବହୁତ ଭଲ ପାଠ ପଢ଼ିଲେ, ଚାକିରି କରିବା ପାଇଁ ବିଦେଶ ଗଲେ। କିଏ ଜାପାନରେ ସେଟ୍ ହେଇଗଲା ତ କିଏ କାନାଡ଼ାରେ, କିଏ ଆମେରିକାରେ ତ କିଏ ଅଷ୍ଟ୍ରେଲିଆରେ। ଇଏ ଚାରିଜଣ ସାଙ୍ଗ ଯେତେବେଳେ ଗୋଟେ ସମୟ ଛୁଟି ଦିନ ଦେଖି ଦେଶକୁ ଫେରିଲେ, ଚାରିଜଣ କଥାବାର୍ତ୍ତା ହେଲେ ଯେ ବନ୍ଧୁ, ଚାଲ ଆଜି ଟିକେ ସାର୍ଙ୍କ ସହିତ ମିଶିବା। ତାଙ୍କର ସଂସ୍କୃତ ସାର୍ଙ୍କ ସହିତ ମିଶିବାକୁ ଆସିଲେ। ସାର୍ଙ୍କ ସହିତ ମିଶିବାକୁ ଆସିବା ପରେ ସାର୍ଙ୍କୁ ସହିତ ମିଶିଲେ, ନମସ୍କାର କଲେ। ସାର୍ କହିଲେ, ବହୁତ ଖୁସି ହେଲେ, ଯାହା ହଉ ତୁମେମାନେ ଚାରିଜଣ ଯାକ ପୁଣି ଆସିଛ ଏବେ ମୋ ପାଖକୁ। ସାର୍ ପଚାରିଲେ, ଆଉ ସବୁ ଭଲ ଅଛ? ସାଙ୍ଗେ ସାଙ୍ଗେ କହିଲେ, ସାର୍, we are fine. କିନ୍ତୁ ଫାଇନ୍ ତ କହିଲେ, କିଛି ସମୟ ଆଲୋଚନା କରିବା ପରେ ସେମାନେ ପୁଣି ସେ କଥାକୁ ଆନାଲାଇଜ୍ କଲେ। କହିଲେ, ସାର୍, ଆମେମାନେ ଚାକିରି କଲୁ, ବିଦେଶ ଗଲୁ, ପାଠ ପଢ଼ିଲୁ, ସେଠି ଏବେ ବହୁତ ପଇସା ରୋଜଗାର ମଧ୍ୟ କରୁଛୁ, କିନ୍ତୁ ତଥାପି ଆମେ ଦୁଃଖୀ। କାରଣ LIC ବାନ୍ଧିବା ପାଇଁ ବହୁତ ପଇସା ଦରକାର, ପ୍ରିମିୟମ୍ ବହୁତ ସେଠି ଲାଗେ, ଗାଡ଼ିର ଇନ୍ସୁରାନ୍ସ ପାଇଁ ବହୁତ ପଇସା ଦରକାର, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ସମୟ ପଇସା ଦରକାର, ଅନେକ ଅନେକ ପ୍ରକାର ମଧ୍ୟ ସେଠି ମଧ୍ୟ ସମସ୍ୟା ଅଛି। ତେବେ କ'ଣ ଏଇ ସମସ୍ୟା, ଆମେ କାହିଁକି ଏ ଦୁଃଖ ଭୋଗ କରୁଛୁ ଚାକିରି କରିବା ପରେ, ବିଦେଶ ଯିବା ପରେ, ଆପଣ ଟିକେ କହନ୍ତୁ। ସାର୍ କହିଲେ, ଠିକ୍ ଅଛି, ପ୍ରଥମେ ଚା ପିଇବା, ଚା ପିଇ ସାରିବା ପରେ ମୁଁ ତାକୁ ବ୍ୟାଖ୍ୟା କରିବି ଯେ ଆମେମାନେ କାହିଁକି ଦୁଃଖରେ ଅଛେ। ସାର୍ ଗଲେ, ଚା ନେଇକି ଆସିଲେ। ଗୋଟେ କେଟିଲ ଅଛି, କେଟିଲରେ ଚା ଭରା ଅଛି, କିନ୍ତୁ ଚାରି ପ୍ରକାର କପ୍ ଅଛି। ଗୋଟେ ନର୍ମାଲ କପ୍, ସାଧାରଣ କପ୍ ଗୋଟେ, ଗୋଟେ ରୟାଲ କପ୍ ଅଛି, ଗୋଟେ ଗୋଲ୍ଡ କପ୍ ଅଛି। କିନ୍ତୁ ସାର୍ କହିଲେ, ଠିକ୍ ଅଛି, ବର୍ତ୍ତମାନ ଚା ପିଅନ୍ତୁ। ସବୁ ପିଲାମାନେ କ'ଣ କଲେ, ସେ କେଟିଲରୁ ଚା ତ ବାହାର କଲେ ସମସ୍ତେ, କିନ୍ତୁ ଗୋଲ୍ଡ କପ୍ରେ ନେଇକି ଚା ପିଇଲେ। ଚା ତ ପିଇଲେ, ପିଇ ସାରିବା ପାଇଁ ସାର୍ ପ୍ରଶ୍ନ ପଚାରିଲେ, କହିଲେ, ବାବା, ତମେମାନେ ଏ ଯେଉଁ ଗୋଲ୍ଡ କପ୍ରେ ଚା ପିଇଲ, ହେଲେ ସାଧାରଣ କପ୍ ଥିଲା, ରୟାଲ କପ୍ ଥିଲା, ଅନ୍ୟାନ୍ୟ କପ୍ ଥିଲା, କିନ୍ତୁ ସେଥିରେ ନ ପିଇ ଗୋଲ୍ଡ କପ୍ରେ ଯେଉଁ ଚା ପିଇଲ, ହେଲେ ଚାର କ'ଣ କଲର୍ ବଦଳିଗଲା? ସେ କହିଲେ ନା। ସେ କହିଲେ, ଚାର କ'ଣ କ୍ୱାଣ୍ଟିଟି ବଢ଼ିଗଲା କି, ପରିମାଣ ବଢ଼ିଗଲା? ସେ କହିଲେ ନା। ସେ ପଚାରିଲେ, ତେବେ ଚାର କ'ଣ ରଙ୍ଗ ବଦଳିଲାନି, ପରିମାଣ ବଦଳିଲାନି, ଟେଷ୍ଟ ବଦଳିଗଲା କି? ସେ କହିଲେ ନା। ସାର୍ କହିଲେ, ତାହେଲେ ଯଦି ଟେଷ୍ଟ ବଦଳିଲାନି କି ରଙ୍ଗ ବଦଳିଲାନି କି ପରିମାଣ ବଦଳିଲାନି, ଅନୁପାତ ବଦଳିଲାନି, ତମେ ସେଥିରେ ଗୋଲ୍ଡ କପ୍ରେ ପିଇଲ କାହିଁକି, ସାଧାରଣ କପ୍ରେ ନ ପିଇ? ଏଥିପାଇଁ ଆମେ ଦୁଃଖ ପାଉଛେ ଯେ ଚା ପିଇବାର ଆମର ଲକ୍ଷ୍ୟ ନାହିଁ, କପ୍ ଉପରେ ଆମର ନଜର। ଅର୍ଥାତ୍ ମଣିଷ ଯଦି ଚାହିଁବ, ଏଇ କେବଳ ଜନ୍ମ ମୃତ୍ୟୁ ଜରା ବ୍ୟାଧି ତ ଦୁଃଖ ତ ପାଉଛି, ସେ ଗୋଟେ ଅଲଗା କଥା, କିନ୍ତୁ ବିଚାର କରିବାକୁ ପଡ଼ିବ, ସେ ଆହାର ନିଦ୍ରା ଭୟ ମୈଥୁନ ଏ ଚାରିଟା କ୍ରିୟା ହିଁ କରିବ, କିନ୍ତୁ ତାକୁ ସେ ସୋଫିଷ୍ଟିକେଟେଡ଼ ବନେଇବାକୁ ଚାହୁଁଛି ବେଶୀ, ଆଉ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ଚାହୁଁଛି, ତା ପାଇଁ ହିଁ କେବଳ ଦୁଃଖୀ। ତେଣୁ ବିଶେଷ ଭାବରେ ଦୁଃଖୀ ଏଇଥିପାଇଁ ଯେ ଆମେ ସିମ୍ପଲ୍ ଲିଭିଂରେ ରହିବାକୁ ଚାହୁଁନୁ, ହାଇ ଥିଙ୍କିଂରେ ରହିବାକୁ ଚାହୁଁନୁ, ଆମେ ତାକୁ ଓଲଟା କରିଦେଇଛୁ ଯେ ହାଇ ଲିଭିଂ କିନ୍ତୁ ସିମ୍ପଲ୍ ଥିଙ୍କିଂ। କେବଳ ଖାଇବା ପିଇବା ବଞ୍ଚିବା ପାଇଁ ପକ୍କା ନଜର, କିନ୍ତୁ ରହିବା ପାଇଁ ବଞ୍ଚିବାର ଶୈଳୀ ବହୁତ ଆମେ ଉତ୍କୃଷ୍ଟ ମାନର କରିବାକୁ ଚାହୁଁ, କିନ୍ତୁ ଯେଉଁ ସୋଚ ତାକୁ ଉଚ୍ଚା କରିବାକୁ ଚାହୁଁନା। ଯେମିତି ସାଧାରଣ ଭାବରେ ଆମର ମହାରାଜ କହୁଥିଲେ, ଗିର୍ଦ୍ଧ ପକ୍ଷୀ ଶାଗୁଣା ଉଡ଼ୁଛି ବହୁତ ଉପରେ, କିନ୍ତୁ ନଜର କାହା ଉପରେ? ପଚା ସଢ଼ା ଡେଡ୍ ବଡି ଉପରେ। ସେମିତି ଆମେ ବହୁତ ବେଳେବେଳେ ଏଜୁକେଟେଡ଼ ହେଇଯାଉ, କିନ୍ତୁ ପଇସା ମଧ୍ୟ ବହୁତ ରୋଜଗାର କରୁ, କିନ୍ତୁ ଜୀବନ ଶୈଳୀକି କେବଳ ଉତ୍କୃଷ୍ଟମାନ କରିବାକୁ ଚାହୁଁ, ଆରାମଦାୟକ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ଚାହୁଁ, କିନ୍ତୁ ସୋଚ ବହୁତ ଗନ୍ଦା। ତେଣୁ ଆମେ ଦୁଃଖୀ। ହରେ କୃଷ୍ଣ।